ଶବ ହୋଇ ଫେରିଲେ ମହିଳା ଦାଦନ ଶ୍ରମିକ ପଦ୍ମିନୀ। କଳାହାଣ୍ଡି ଜିଲ୍ଲାରେ କାମ ନ ପାଇ ଅନ୍ୟ ଜିଲ୍ଲାକୁ ଯାଇ କାମଧନ୍ଦା କରି ଜୀବନ ବିତାଉଥିଲା ବେଳେ କାର୍ଯ୍ୟ କରୁ କରୁ ମୃତ୍ୟୁବରଣ କରି ଶେଷରେ ଶବ ହୋଇ ଫେରିଛି ଗାଁକୁ। ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଗାଁ ଥାନା ଅନ୍ତର୍ଗତ ବୋରିଆ ଗାଁରେ ଥିବା ପଦ୍ମିନୀ ଶିକାକୁ। ସ୍ୱାମୀ ଥବୀର ଶିକା ଏବଂ 5 ନାବାଳକଙ୍କୁ ନେଇ ଗୁଜୁରାଟର ରାଜକୋଟରେ ଏକ ନିର୍ମାଣ କୋଠାରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କୌଣସି କାରଣରୁ ପଦ୍ମିନୀ ଲିଫ୍ଟରୁ ଖସି ପଡ଼ିଥିଲେ। ସେଠାରେ ପଦ୍ମିନୀଙ୍କର ମୃତ୍ୟୁ ଘଟିଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲେ ତାଙ୍କ ସ୍ୱାମୀ। ସ୍ୱାମୀ ସ୍ତ୍ରୀ ଯାଇ ବାହାରେ କାମ କରୁଥିଲେ କେବଳ ନିଜ ପରିବାରକୁ ଚଳାଇବା ପାଇଁ ଏବଂ ଛୁଆ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ପଦ୍ମିନୀଙ୍କର ପରିବାର ଗରିବ ଥିବାରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି। ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ତରଫରୁ ସତ୍ୟବାନ ନାୟକ, ଦିଗମ୍ବର ଦୁରିଆ, ଜିତୁ ନାୟକ, ଧନୁଜ ଦୀପ, ବିଭୀଷଣ ବାଗ, ଯତୀନ୍ଦ୍ର କର ପ୍ରମୁଖ ଉପଜିଲ୍ଲାପାଳ ଭବାନୀପାଟଣାକୁ ଯାଇ କାର୍ଯ୍ୟାଳୟରେ ଦାବି କରିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।